ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଯୁଦ୍ଧ ପରେ କେଉଁ କାରଣରୁ ଜଳିଗଲା ଅର୍ଜୁନଙ୍କ ରଥ। ମହାଭାରତରେ କୌରବ ସେନାର ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ ଭଳି ମହାରଥୀ ଥିଲେ। ଏଥିପାଇଁ ଦୁର୍ଯ୍ୟୋଧନଙ୍କୁ ଲାଗୁଥିଲା କି ସହଜରେ ପାଣ୍ଡବଙ୍କୁ ଯୁଦ୍ଧରେ ହରାଇଦେବେ। କିନ୍ତୁ ପାଣ୍ଡବଙ୍କ ସପକ୍ଷରେ ସ୍ୱୟଂ ଶ୍ରୀକୃଷ୍ଣ ଥିଲେ। ସେ ଅର୍ଜୁନଙ୍କ ସାରଥୀ ହୋଇଥିଲେ ଏବଂ ଯୁଦ୍ଧ ହେବା ପୂର୍ବରୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ କି ହନୁମାନଜୀଙ୍କୁ ପ୍ରାର୍ଥନା କର, ନିଜ ରଥ ଉପରେ ଧ୍ୱଜାରେ ବିରାଜମାନ କର। ଶ୍ରୀକୃଷ୍ଣଙ୍କ କଥା ମାନି ଅର୍ଜୁନ ଠିକ୍ ସେହିପରି କରିଲେ। ତେବେ ଚାଲନ୍ତୁ ଜାଣିବା ଅର୍ଜୁନଙ୍କ ରଥ ସହିତ କିଛି ପ୍ରଚଳିତ ରୋଚକ କଥା। ଅର୍ଜୁନଙ୍କ ରଥ ଶ୍ରୀକୃଷ୍ଣ ଚଳାଉଥିଲେ ଏବଂ ସ୍ୱୟଂ ଶେଷନାଗ ରଥର ଚକ୍ରକୁ ଧରି ରଖିଥିଲେ, ଯାହାଫଳରେ ଦିବ୍ୟସ୍ତ୍ରର ପ୍ରହାରରେ ମଧ୍ୟ ରଥ ପଛକୁ ଯାଉନଥିଲା। ଅର୍ଜୁନଙ୍କ ରଥର ରକ୍ଷା ଶ୍ରୀକୃଷ୍ଣ, ହନୁମାନଜୀ, ଶେଷନାଗ କରୁଥିଲେ। ଯେତେବେଳେ ଯୁଦ୍ଧ ସମାପ୍ତ ହୋଇଗଲା, ସେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ କି ପ୍ରଥମେ ଆପଣ ଓହ୍ଲାଇ ଯାଆନ୍ତୁ, ମୁଁ ପରେ ଓହ୍ଲାଇବି। କିନ୍ତୁ ଶ୍ରୀକୃଷ୍ଣ କହିଲେ କି ନାହିଁ ଅର୍ଜୁନ, ପ୍ରଥମେ ତୁମେ ରଥରୁ ଓହ୍ଲାଇ ଯାଅ। ଭଗବାନ ଶ୍ରୀକୃଷ୍ଣଙ୍କ କଥା ମାନି ଅର୍ଜୁନ ରଥରୁ ଓହ୍ଲାଇଗଲେ। ଏହାପରେ ମଧ୍ୟ ଶ୍ରୀକୃଷ୍ଣ ରଥରୁ ଓହ୍ଲାଇଗଲେ। ଶେଷନାଗ ପାତାଳ ଲୋକ ଚାଲିଗଲେ। ହନୁମାନ ରଥ ଉପରୁ ଅନ୍ତର୍ଧ୍ୟାନ ହୋଇଗଲେ। ଯେମିତି ହିଁ ସମସ୍ତେ ରଥରୁ ଓହ୍ଲାଇଗଲେ, ରଥ ଅଗ୍ନିରେ ଭସ୍ମ ହୋଇଗଲା। କିଛି ସମୟ ମଧ୍ୟରେ ରଥଟି ନିଆଁରେ ସମ୍ପୂର୍ଣ୍ଣ ଜଳିଗଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ଭଗବାନ, ଏମିତି କେମିତି ହେଲା? ଶ୍ରୀକୃଷ୍ଣ କହିଲେ, ଏହି ରଥ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣଙ୍କର ଦିବ୍ୟାସ୍ତ୍ର ପ୍ରହାରରେ ପୂର୍ବରୁ ହିଁ ସମାପ୍ତ ହୋଇଯାଇଥିଲା। ଏହି ରଥରେ ହନୁମାନ ବିରାଜମାନ ଥିଲେ, ମୁଁ ନିଜେ ସାରଥୀ ଥିଲି। ଏହି କାରଣରୁ ରଥ କେବଳ ମୋ ସଂକଳ୍ପ ଯୋଗୁଁ ଚାଲୁଥିଲା। ଏବେ ଏହି ରଥର କାମ ପୂରା ହୋଇସାରିଛି, ଏଥିପାଇଁ ମୁଁ ଏହି ରଥ ଛାଡ଼ିଦେଲି ଏବଂ ଏହା ଭସ୍ମ ହୋଇଗଲା। ତ ଜାଣିଲେ ଯୁଦ୍ଧ ସମାପ୍ତ ହେବା ପରେ କାହିଁକି ଜଳିଗଲା ଅର୍ଜୁନଙ୍କ ରଥ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।